ଗଡିଆ ପାଣିରେ ଦୁଇ ସାଙ୍ଗଙ୍କ ସଲିଳ ସମାଧି। ଗାଧୋଇବା ସମୟରେ ବୁଡ଼ିଗଲେ ଦୁଇ ସାଙ୍ଗ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଏ ଘଟଣା ଘଟିଛି। ମୃତକ ଦୁଇ ଜଣ ଦକ୍ଷିଣବାଡ଼ ଅଞ୍ଚଳର ମୁକେଶ ଗିରି ଏବଂ କମଳଲୋଚନ ମଲ୍ଲିକ। ଦୁହେଁ ଦଶମ ଶ୍ରେଣୀର ଛାତ୍ର ଥିଲେ। ଧାମନଗର ଏନ୍ଏସି ଅଧୀନ ଶ୍ୟାମପୁର ଗାଁ ସ୍ଥିତ ଏକ ମଠ ନିକଟ ଗଢ଼ିଆକୁ ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ। ଦୁଇ ସାଙ୍ଗ ଗଢ଼ିଆ ଆଡ଼ିରେ ଠିଆ ହୋଇଥିବା ସମୟରେ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲା। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଅନ୍ୟ ସାଙ୍ଗ ଜଣକ ମଧ୍ୟ ବୁଡ଼ି ଯାଇଥିବା ସୂଚନା ମିଳିଛି। ଆଡ଼ିରେ ଠିଆ ହୋଇଥିବା ସାଙ୍ଗଠାରୁ ସୂଚନା ପାଇ ଗାଁ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବଡ଼ ସୂଚନା ଆସି ପହଞ୍ଚି। ବାବାଜୀ ପାଢ଼ୀ ଆମ ସହିତ ଅଛନ୍ତି, ଆମ ଆରଡ଼ି ରିପୋର୍ଟର, ତାଙ୍କ ସହିତ କଥା ହେବା ପ୍ରସଙ୍ଗରେ। ବାବାଜୀ, ପୁରା ଘଟଣା କ'ଣ ଏବଂ ଏ ଅଘଟଣ ଏତେ ବଡ଼ ବଡ଼ ପିଲା କେମିତି ଘଟିଲା?
ଦେଖନ୍ତୁ ଅବିନାଶ, ଆଜି ଅପରାହ୍ନରେ ପାଖାପାଖି 3ଟାରୁ 4ଟା ମଧ୍ୟରେ ଦେଖିବେ ଯୋଉ ଧାମନଗର ଏନ୍ଏସି ଅଞ୍ଚଳ ରହିଛି ଯୋଉ ଦୁର୍ଗା ପୋଖରୀ, ଦୁଇ ଜଣ ଛାତ୍ର କଲେଜରୁ ଆସି ସେଠାରେ ଗାଧଉଥିଲେ ଏବଂ ଜଣେ ଗାଧୋଉଥିବା ବୁଡି ଯାଉଥିବା ଦେଖିଲେ ଅନ୍ୟ ଜଣେ ସାଙ୍ଗ ଯିଏକି ମାର୍କଣା ଅଞ୍ଚଳର ଯେ ତାର ଭିଣେଇ ଘରେ ପାଠ ପଢୁଥିବା ମୁକେଶ ଗିରି, ସେ ମଧ୍ୟ ଥିଲେ ଏବଂ ସେ ଦେଖିଲେ ଯେ ସାହାପୁର ଅଞ୍ଚଳର ଯୋଉ କମଳଲୋଚନ ମଲ୍ଲିକ ସେ ମଧ୍ୟ ଗାଧୋଉଥିବା, ଉଭୟ ଗାଧୋଇବା ବେଳେ ଇଏ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ମଧ୍ୟ ଉଭୟ ଦୁଇ ଜଣ ବୁଡି ଯାଇଥିଲେ। ଦୁଇ ଜଣ ବୁଡ଼ିବା ଦେଖି ଅନ୍ୟ ଲୋକ ପିଲାମାନେ ଡାକ ପକେଇଥିଲେ। ଏପରି ଆସିବା ଯୋଉ ଧାମନଗର ଅଗ୍ନିଶମ ବାହିନୀ କୁହନ୍ତୁ ବା ଭଣ୍ଡାରୀ ପୋଖରୀ କୁହନ୍ତୁ, ଉଭୟ ଆସିଲା ବେଳକୁ ମଧ୍ୟ ଦୁଇ ଜଣ ଏକ ପୋଖରୀରେ ବୁଡି ଯାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି ପରେ ଏକ ଘଣ୍ଟା ପରେ ଉଦ୍ଧାର ହୋଇଥିଲେ। ଉଦ୍ଧାର ବେଳକୁ ଦୁଇ ଜଣ ଛାତ୍ର ମୁମୂର୍ଷୁ ଅବସ୍ଥାରେ ଦେଖାଯାଇଥିଲେ, ଯାହାକି ତାଙ୍କୁ ତୁରନ୍ତ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ମଧ୍ୟ ଡାକ୍ତରଙ୍କ ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଚ୍ଛା, ଏମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ କି? ଏମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ନା ଏମାନଙ୍କର ଦଶମ ହେଲା?
ଦେଖନ୍ତୁ, ସେମାନେ ଦଶମ ପରୀକ୍ଷା ଦେଇ ସାରିଥିଲେ ଏବଂ +2 ମାନେ କୋଚିଂ ନେଉଥିଲେ ସେ ଅଞ୍ଚଳରେ। କୋଚିଂ ନେଉଥିଲେ, ଯେହେତୁ ଯୁକ୍ତ ଦୁଇରେ କୋଚିଂ ନେଉଥିଲେ ଏବଂ ସେ ଧାମନଗର ଏନ୍ଏସ୍ କୋଚିଂ ନେଲା ପରେ ଆସିବା ବେଳେ ଘରୁ ଯାଇ ସେଠି ଗାଧୋଇବାକୁ ଯାଇଥିଲେ। ଗାଧୋଇବା ପରେ ସମୟରେ ଯାହାକି ଯାହା ଘଟଣା ଦୁର୍ଘଟଣା ଘଟିବା ଯାହାକି ସ୍ଥାନୀୟ ଅଞ୍ଚଳ ମାନେ ପ୍ରକାଶ କରିଛନ୍ତି, ଯାହାକି ବର୍ତ୍ତମାନ ଯଦି ପୋଲିସ ପହଞ୍ଚି ବର୍ତ୍ତମାନ ସବୁକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ଭଦ୍ରକ ସ୍ଥାନାନ୍ତର କରିଛି। ଦେଖିବା ଯଦି ଆମେ ଯଦି ଧାମନଗର ଅଞ୍ଚଳରେ ଯଦି ପୋଖରୀଟା ନୂଆ ଭାବେ ଖୋଳା ହେଇଥିଲା, ଯାଇକି ସ୍ଥାନୀୟ ଲୋକ କୁହାଯାଇ ଯାହାକି ଅନ୍ୟମାନେ ମଧ୍ୟ ତାଙ୍କୁ ବାରଣ କରିଥିଲେ ଗାଧୋଇବା ପାଇଁ, ଯେ ପୋଖରୀ ଅଧିକା ଖାଲ ଥିବ ସେଠି ଗାଧୋଇବା ପାଇଁ ବାରଣ କରିଥିଲେ। କିନ୍ତୁ ଜଣେ ଯୋଉ 17 ବର୍ଷ ଯୋଉ ଲୋଚନ ମଲ୍ଲିକ, କମଳ ଲୋଚନ ମଲ୍ଲିକ, ସେ ମଧ୍ୟ ଗାଧୋଇଥିଲେ ଏବଂ ତାଙ୍କୁ ମୁକେଶ ଉଦ୍ଧାର କରିଛନ୍ତି। ଉଭୟ ଦୁଇ ଜଣଙ୍କ ବୁଡି ଯାଇଥିଲେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ। ଦୁଇ ଜଣ ପିଲା ଯେଉଁମାନେ 10th exam ଦେଇଥିଲେ, ସେମାନଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ବାହାର ନାହିଁ, ଖାତା ଦେଖା ଚାଲିଛି। ଆଉ କିଛି ଦିନ ପରେ ସେମାନଙ୍କ ରେଜଲ୍ଟ ବାହାରିଥାନ୍ତା। ସେମାନେ +2 କୋଚିଂ ମଧ୍ୟ ନେଉଥିଲେ, ଯେହେତୁ ସେମାନେ +2ରେ ଆଡ଼ମିସନ୍ କରିଥାନ୍ତେ। ତା ପୂର୍ବରୁ ମୁକେଶ ଗିରି ଏବଂ କମଳ ଲୋଚନ ଦୁଇଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ ଆସିଛି ଏଭଳି ଏକ ଘଟଣା। ଦକ୍ଷିଣବାଡ଼ ଅଞ୍ଚଳର ମୁକେଶ ଗିରି ଏବଂ କମଳ ଲୋଚନଙ୍କ ମୃତ୍ୟୁ ହୋଇଛି। ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଗାଧୋଇବା ପାଇଁ ଯାଉଥିଲେ ତିନି ଜଣ ସାଙ୍ଗ ଏବଂ ଜଣେ ଆଡ଼ିରେ ଛିଡ଼ା ହୋଇଥିଲେ, ଦୁଇ ଜଣ ଆଡ଼ିରେ ଛିଡ଼ା ହୋଇଥିଲେ। ଜଣଙ୍କର ପାଣିରେ ବୁଡ଼ି ମୃତ୍ୟୁ ହେବା ପରେ ଆଉ ଜଣେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ତୃତୀୟ ବ୍ୟକ୍ତି ଯିଏ ଥିଲେ ସେ ଲୋକଙ୍କୁ ଡାକିଥିଲେ। ତାପରେ ଅଗ୍ନିଶମ ବାହିନୀ ଆସିଥିଲେ, ଗାଁ ଲୋକ ଆସିଥିଲେ, ତାଙ୍କୁ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଅତ୍ୟନ୍ତ ଅଭାବନୀୟ ଘଟଣା।